ଆଇନ ବହିରେ ଆଉ ରହିବନି ୩୫୮ଟି ଅଧିନିୟମ। ଜାତୀୟ ରାଜପଥ କଡ଼ରୁ ଜବରଦଖଲ ହଟାଇବାକୁ ଗଠନ ହେବ ଟାସ୍କ ଫୋର୍ସ। ତେବେ ଗ୍ରୁପ୍-ଡି କର୍ମଚାରୀଙ୍କୁ କନିଷ୍ଠ କିରାଣୀ ଭାବରେ ମିଳିବ ପଦୋନ୍ନତି। ସ୍ଥାପନ ହେବ ସ୍ୱତନ୍ତ୍ର ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶାଳୟ। ୭ଟି ବିଭାଗର ଏଭଳି ୧୦ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହାପରେ ଯାହା ସୂଚନା ରହିଛି ଯେ ଯଦି ଦେଖିବା ତାହେଲେ ୧୯୭୪ରୁ ୨୦୨୫ ମଧ୍ୟରେ ବିଧାନସଭାରେ ପ୍ରଣୀତ ୩୫୮ଟି ଅଧିନିୟମ ବିଲ୍କୁ ଅନୁମତି ଦିଆଯାଇଛି। ତେବେ ଏସବୁ ଭିତରେ ଯଦି ଦେଖିବା, ଆଇନ ବହିରେ ଆଉ ରହିବନି ଏହି ଅନାବଶ୍ୟକ ୩୫୮ଟି ଅଧିନିୟମ। ଅଦାଲତରେ ଗ୍ରୁପ୍-ଡି କର୍ମଚାରୀମାନଙ୍କୁ କନିଷ୍ଠ କିରାଣୀ ଭାବରେ ମିଳିବ ପଦୋନ୍ନତି। ଓଡ଼ିଶା ଜିଲ୍ଲା ଓ ସିଭିଲ କୋର୍ଟର ଅଣନ୍ୟାୟିକ କର୍ମଚାରୀ ସେବା ନିୟମାବଳୀର ସଂଶୋଧନ। କୋର୍ଟ ମ୍ୟାନେଜରଙ୍କ ସେବା ନିୟମିତୀକରଣ ପାଇଁ ନୂଆ ନିୟମାବଳୀ ପ୍ରଣୟନ। ହାଇକୋର୍ଟ, ଜିଲ୍ଲା ଅଦାଲତ କୋର୍ଟ ମ୍ୟାନେଜରଙ୍କ ପାଇଁ ଲାଗୁ ହେବ ନିୟମାବଳୀ। ସ୍ଥାପନ ହେବ ସ୍ୱତନ୍ତ୍ର ରାଜ୍ୟ ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶାଳୟ। ମନ୍ଦିର ଓ ସ୍ମାରକୀଗୁଡ଼ିକର ସୁପରିଚାଳନା, ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ ସ୍ଥାପନ ହେବ। ଜାତୀୟ ରାଜପଥ କଡ଼ରୁ ହଟିବ ଜବରଦଖଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଗଠନ କଲେ ହାଇୱେ ଟାସ୍କ ଫୋର୍ସ। ସରକାରୀ ଗାଡ଼ିର ତେଲ ଖର୍ଚ୍ଚ ପାଇଁ ପେଟ୍ରୋଲ ପମ୍ପକୁ ମିଳିବ ୨ ମାସର ଅଗ୍ରିମ ଅର୍ଥ। ହାଇ ସ୍ପିଡ୍ ଡିଜେଲ ବିକ୍ରି ପାଇଁ ଆଉ ଆବଶ୍ୟକ ହେବନି ରିଟେଲ ସେଲ୍ ଲାଇସେନ୍ସ। ସାମୁଦ୍ରିକ ମତ୍ସ୍ୟ ଚାଷ କ୍ଷେତ୍ରରେ ସଂସ୍କାର। ୧୯୮୨ ଆଇନ ବଦଳରେ ଓମ୍ଫ୍ରା ଆଇନ ୨୦୨୬ ଏବଂ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ତାପଜ ବିଦ୍ୟୁତ୍ ନୀତି ୨୦୦୮ରେ ସଂଶୋଧନ।
ସବୁ 358 जो ଛୋଟ ଛୋଟ ଆକ୍ଟ ଥିଲା, ଏ ସବୁକୁ ରିପିଲ୍ କରାଯାଇଛି। ତ ବେସିକାଲି ଡିକ୍ଲଟରିଂ जो ଆମର ଷ୍ଟେଟ୍ ଲ କମିଶନ ତାଙ୍କର ସୁପାରିଶ ଦେଇଥିଲେ और ସେଇଥିରେ କିଛି ଦରକାର ନଥିଲା, ସେଇଥିପାଇଁ ତାକୁ ଷ୍ଟାଟ୍ୟୁଟ୍ ବୁକ୍ରୁ ଆମେ ତାକୁ ହଟାଇ ଦେଇଛୁ। ଆର୍କିଓଲୋଜିର ଗୋଟେ ଡାଇରେକ୍ଟୋରେଟ୍ ତିଆରି ହେଇଛି और ସେଇଥିରେ କେମିତି ଆଉ ଷ୍ଟାଫ୍ ରଖିବା, ଆଉ ଟେକ୍ନିକାଲ ଲୋକ ରଖିବା, ଆଉ କ୍ୟୁରେଟର ରଖିବା, ସେଇଟା ଯେହେତୁ ଆମ ପାଖରେ ଏତେ ଧରୋହର ଅଛି, ଏତେ ମନ୍ଦିର, ଏତେ ଆର୍କିଓଲୋଜିକାଲ ସାଇଟ୍ସ, ସେଇଥିପାଇଁ ଏଟା କରାଯାଇଛି। ଗୋଟେ Odisha High Speed Diesel Dealers Licensing Order ଥିଲା 1979ର। ତ ଯେତେବେଳେ କିଏ ବି ପେଟ୍ରୋଲ ପମ୍ପ ନେଉଥିଲେ, ସେଇ ସମୟ ତାଙ୍କୁ ପେଟ୍ରୋଲ ପମ୍ପ କରିବା ପାଇଁ ବହୁତ କମ୍ପ୍ଲାଏନ୍ସେସ୍, ବହୁତ ପରମିଶନ୍ସ ନେବାକୁ ପଡ଼େ। ତାପରେ ସେମାନେ ପେଟ୍ରୋଲ ବିକ୍ରି କରିପାରୁଥିଲେ, କିନ୍ତୁ ଡିଜେଲ ବିକ୍ରି କରିବା ପାଇଁ ତାଙ୍କୁ ପୁଣି ଏଇ Odisha High Speed Diesel Dealers Licensing ଅର୍ଡରରେ ପୁଣି ପରମିଶନ ନେବାକୁ ପଡ଼ୁଥିଲା। ସେଇ ସମୟ ପାଇଁ ହୁଏତ ଏଇଟା ଠିକ୍ ଥାଇପାରେ। ବର୍ତ୍ତମାନ ଯେଉଁ ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରୁଛୁ, ସେଇଥିରେ ଆମକୁ ନିହାତି ଦରକାର ଯେ ଖୁବ୍ ଶୀଘ୍ର ସେମାନେ ତାଙ୍କର ବିକ୍ରି କରନ୍ତୁ। ହେଲେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଇଏ Odisha High Speed Diesel Dealers Licensing ଅର୍ଡରକୁ ରଦ୍ଦ କରାଯାଉ।